ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଳବଣିଆ ହେଲିପ୍ୟାଡ୍ରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଲୋକଭବନରେ ରାତ୍ରି ଯାପନ ପାଇଁ ବ୍ୟବସ୍ଥା। କାଲି ଶ୍ରୀଜୀଉଙ୍କ ଦର୍ଶନ ସହ ଶ୍ୱେତଗଙ୍ଗା ପୁଷ୍କରିଣୀରେ କରିବେ ପିଣ୍ଡଦାନ। ବହୁଚର୍ଚ୍ଚିତ ବେଲଘର ହାତୀ ମୃତ୍ୟୁ ଘଟଣା, ଆଉ 4 ଜଣଙ୍କୁ ଗିରଫ କଲା ବନ ବିଭାଗ। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ, ତୀର ସହିତ 2ଟି ପିକଅପ୍ ଗାଡ଼ି ଜବତ। ହାତୀର ମୃତ ଶରୀରକୁ ଲୁଚାଇ ନିଲମ୍ବିତ ହୋଇଛନ୍ତି ରେଞ୍ଜର ବିନୟ ବିଶି। 9 ବାଂଲାଦେଶୀଙ୍କୁ 2 ବର୍ଷ ଲେଖାଏଁ ସଜା। ପ୍ରଥମ ଥର ଓଡ଼ିଶାରେ ବାଂଲାଦେଶୀଙ୍କ ବିରୋଧରେ ସଜା। ଜେଲ୍ ସହ 10,000 ଟଙ୍କା ଲେଖାଏଁ ଜରିମାନା। ଗତବର୍ଷ ମାର୍ଚ୍ଚ 8ରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କଟକ ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସାଂସଦଙ୍କୁ ଅଣଦେଖା ନେଇ ରାଜ୍ୟସଭାରେ ଅଭିଯୋଗ ଆଣିଲେ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଲେ, ସାଂସଦଙ୍କୁ ନ ଡାକିବା ଗୃହ ପାଇଁ ଅପମାନ। ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପାଇଁ ଦାବି। ଜେଲ୍ ଭିତରେ କଏଦୀଙ୍କ ସୁନାର ଫସଲ। କୋବି, ଶାଗ, ଗାଜର ଏମିତି ଲଙ୍କା ଫଳୁଛି। ଫୁଲବାଣୀ ମଣ୍ଡଳ କାରାଗାରରେ ରହି ନିଜେ ରୋଜଗାର କରିବା ସହ ପରିବାର ଚଳାଇବାରେ ସାହାଯ୍ୟ କରୁଛନ୍ତି କଏଦୀ।